ପ୍ରଶ୍ନପତ୍ର ଡିଲ୍ ବେଳେ ପୋଲିସର ଚଢ଼ାଉ। Staff Selection CGL Common Graduation Level ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ାଉ କରିଛି ବାଲେଶ୍ୱର ପୋଲିସ। ନିଯୁକ୍ତି ଆଶାୟୀଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଦଲାଲ ଠକେଇ କରିଛନ୍ତି। ଏଭଳି ଏକ ଠକେଇ ମାମଲାର ପର୍ଦ୍ଦାଫାଶ କରିବା ସହ 9 ଜଣ ଦଲାଲଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ସାଇବର ଥାନା ପୋଲିସ ଏବଂ ତାଳସାରୀ ମେରାଇନ୍ ଥାନାର 20 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଏହି ଚଢ଼ାଉ କରିଥିଲେ। ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘାର ଏକ ଘରୋଇ ହୋଟେଲରେ ପ୍ରଶ୍ନପତ୍ର ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସହ 28 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ।
ଆମର DSP city Sahadev Khunta IIC, Jaydev ଆମର ସଦର ଆଇଆଇସି ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ଆଣୁଛନ୍ତି, ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ଼୍ ଭଳିଆ ଏଇଟା ମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନିଟା ଯାକ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।